ଭାରତ-ଓ୍ୱେଷ୍ଟଇଣ୍ଡିଜ ମଧ୍ୟରେ ଆଜି ଖେଳା ହୋଇଛି ଏକ ଐତିହାସିକ ଟେଷ୍ଟ ମ୍ୟାଚ୍। ଦୁଇଟିକିଆ ମ୍ୟାଚ୍ ବିଶିଷ୍ଟ ଏହି ସିରିଜ୍ର ଦ୍ୱିତୀୟ ମ୍ୟାଚ୍ରେ ଭାରତ ପ୍ରଥମେ ବ୍ୟାଟିଂ କରିଛି। ତେବେ ପ୍ରଥମ ଦିନ ଖେଳ ଶେଷ ସୁଦ୍ଧା ଭାରତ 84 ଓଭରରେ 4 ୱିକେଟ୍ ହରାଇ 288 ରନ୍ କରିପାରିଛି। ବର୍ତ୍ତମାନ ବିରାଟ କୋହଲି ଏବଂ ରବୀନ୍ଦ୍ର ଜାଡେଜା ବ୍ୟାଟିଂ ଜାରି ରଖିଛନ୍ତି। ତେବେ ୱାଇ ଜୟସ୍ୱାଲ, ରୋହିତ ଶର୍ମା, ଶୁଭମନ ଗିଲ୍ ଏବଂ ଅଜିଙ୍କ୍ୟ ରାହାଣେ ନିଜର ୱିକେଟ୍ ହରାଇଥିବା ବେଳେ କୋହଲି 87 ଏବଂ ଜାଡେଜା 36 ରନ୍ରେ ପାରି ସମ୍ଭାଳିଛନ୍ତି। ଆଜିର ମ୍ୟାଚ୍ ଦୁଇ ଦେଶ ପାଇଁ ସ୍ମରଣୀୟ ହୋଇ ରହିବ ବୋଲି କୁହାଯାଉଛି, କାରଣ ଟେଷ୍ଟ କ୍ରିକେଟ ଇତିହାସରେ ଏହି ଦୁଇ ଦେଶ ଆଜି ସେମାନଙ୍କର 100ତମ ମ୍ୟାଚ୍ ପାଇଁ ମଇଦାନକୁ ଓହ୍ଲାଇଛନ୍ତି। ପୂର୍ବ ମ୍ୟାଚ୍ରେ ଘରୋଇ ଦଳର ପରାଜୟ ହୋଇଥିବା ବେଳେ ଅନ୍ତିମ ମ୍ୟାଚ୍ ଉଭୟଙ୍କ ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ ରହିଛି। ଭାରତ-ଓ୍ୱେଷ୍ଟଇଣ୍ଡିଜ ମଧ୍ୟରେ ଆଜି ଖେଳା ହୋଇଛି ଏକ ଐତିହାସିକ ଟେଷ୍ଟ ମ୍ୟାଚ୍। ଦୁଇଟିକିଆ ମ୍ୟାଚ୍ ବିଶିଷ୍ଟ ଏହି ସିରିଜ୍ର ଦ୍ୱିତୀୟ ମ୍ୟାଚ୍ରେ ଭାରତ ପ୍ରଥମେ ବ୍ୟାଟିଂ କରିଛି। ତେବେ ପ୍ରଥମ ଦିନ ଖେଳ ଶେଷ ସୁଦ୍ଧା ଭାରତ 84 ଓଭରରେ 4 ୱିକେଟ୍ ହରାଇ 288 ରନ୍ କରିପାରିଛି। ବର୍ତ୍ତମାନ ବିରାଟ କୋହଲି ଏବଂ ରବୀନ୍ଦ୍ର ଜାଡେଜା ବ୍ୟାଟିଂ ଜାରି ରଖିଛନ୍ତି। ତେବେ ୱାଇ ଜୟସ୍ୱାଲ, ରୋହିତ ଶର୍ମା, ଶୁଭମନ ଗିଲ୍ ଏବଂ ଅଜିଙ୍କ୍ୟ ରାହାଣେ ନିଜର ୱିକେଟ୍ ହରାଇଥିବା ବେଳେ କୋହଲି 87 ଏବଂ ଜାଡେଜା 36 ରନ୍ରେ ପାରି ସମ୍ଭାଳିଛନ୍ତି। ଆଜିର ମ୍ୟାଚ୍ ଦୁଇ ଦେଶ ପାଇଁ ସ୍ମରଣୀୟ ହୋଇ ରହିବ ବୋଲି କୁହାଯାଉଛି, କାରଣ ଟେଷ୍ଟ କ୍ରିକେଟ ଇତିହାସରେ ଏହି ଦୁଇ ଦେଶ ଆଜି ସେମାନଙ୍କର 100ତମ ମ୍ୟାଚ୍ ପାଇଁ ମଇଦାନକୁ ଓହ୍ଲାଇଛନ୍ତି। ପୂର୍ବ ମ୍ୟାଚ୍ରେ ଘରୋଇ ଦଳର ପରାଜୟ ହୋଇଥିବା ବେଳେ ଅନ୍ତିମ ମ୍ୟାଚ୍ ଉଭୟଙ୍କ ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ ରହିଛି।